ଭାରତୀୟ ମୌସୁମୀ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଇଆଇଟି ରୁର୍କିର ଏକ ନୂତନ ଅଧ୍ୟୟନରୁ ଏହି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଗବେଷକମାନଙ୍କ ମତ କହୁଛି ଯେ ଭାରତର ମୌସୁମୀ ବର୍ଷା ଆଗାମୀ ଦିନରେ ଅଧିକ ଚରମ ରୂପ ଧାରଣ କରିବାର ସମ୍ଭାବନା ରହୁଛି। ଦେଶରେ କେବଳ ତାପମାତ୍ରା ଏବଂ ଆର୍ଦ୍ରତା ବୃଦ୍ଧି ପାଇବ ନାହିଁ, ବରଂ ଜଳବାୟୁ ଚରମ ସ୍ଥିତି ଆଡ଼କୁ ଗତି କରିବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭବିଷ୍ୟତରେ ମୌସୁମୀ ବର୍ଷାର ଏକ ବଡ଼ ଅଂଶ କମ୍ ଦିନରେ କିନ୍ତୁ ଅତ୍ୟଧିକ ପ୍ରବଳ ବର୍ଷା ଭାବରେ ବର୍ଷିବ। ଆଉ ଏହାର ପ୍ରଭାବ ସହରଗୁଡ଼ିକରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ସହରୀ ନାଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ଅଚଳ କରିଦେଇପାରେ। ସେହିପରି ନଦୀଗୁଡ଼ିକରେ ହଠାତ୍ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ କୃଷକ ଏବଂ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହେବ। ଆଇଆଇଟି ରୁର୍କିର ଗବେଷକମାନେ ଜଳବାୟୁ ମଡେଲ ଏବଂ ଉନ୍ନତ ପରିସଂଖ୍ୟାନ କୌଶଳ ବ୍ୟବହାର କରି ଏହି ନୂତନ ଜଳବାୟୁ ତଥ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ନେଚର୍ସ ସାଇଣ୍ଟିଫିକ୍ ଡାଟା ପତ୍ରିକାରେ ପ୍ରକାଶ ପାଇଛି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବଦଳିବ ମୌସୁମୀ, ବଢ଼ିବ ବିପଦ, ତାପମାତ୍ରା ଏବଂ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇବ। କମିବ ମୌସୁମୀ ବର୍ଷା, ହେଲେ ଅଳ୍ପ ଦିନରେ ପ୍ରବଳ ବର୍ଷିବ। ପ୍ରଭାବରେ ସହରଗୁଡ଼ିକରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ନଦୀଗୁଡ଼ିକରେ ହଠାତ୍ ଜଳସ୍ତର ବୃଦ୍ଧି ପାଇବ। ରୁର୍କି ଏଭଳି ଏକ ଆଇଆଇଟି ରୁର୍କିର ଗବେଷକମାନେ ଏଭଳି ମତ ଦେଉଛନ୍ତି। ପାଣିପାଗ ପାଇଁ କୃଷି କ୍ଷେତ୍ର ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଭାରତୀୟ ମୌସୁମୀ ନେବ ଅତି ଭୟଙ୍କର ରୂପ। ଚିନ୍ତା ବଢ଼ାଇଲା ଆଇଆଇଟି ରୁର୍କିର ବର୍ତ୍ତମାନ ଅଧ୍ୟୟନ। ଗବେଷକମାନଙ୍କ ମତ କହୁଛି ଯେ ଭାରତର ମୌସୁମୀ ବର୍ଷା ନେବ ଚରମ ରୂପ। ଭାରତୀୟ ମୌସୁମୀ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଇଆଇଟି ରୁର୍କିର ଏକ ନୂତନ ଅଧ୍ୟୟନରୁ ଏହି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଗବେଷକମାନଙ୍କ ମତ କହୁଛି ଯେ ଭାରତର ମୌସୁମୀ ବର୍ଷା ଆଗାମୀ ଦିନରେ ଅଧିକ ଚରମ ରୂପ ଧାରଣ କରିବାର ସମ୍ଭାବନା ରହୁଛି। ଦେଶରେ କେବଳ ତାପମାତ୍ରା ଏବଂ ଆର୍ଦ୍ରତା ବୃଦ୍ଧି ପାଇବ ନାହିଁ, ବରଂ ଜଳବାୟୁ ଚରମ ସ୍ଥିତି ଆଡ଼କୁ ଗତି କରିବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭବିଷ୍ୟତରେ ମୌସୁମୀ ବର୍ଷାର ଏକ ବଡ଼ ଅଂଶ କମ୍ ଦିନରେ କିନ୍ତୁ ଅତ୍ୟଧିକ ପ୍ରବଳ ବର୍ଷା ଭାବରେ ବର୍ଷିବ। ଆଉ ଏହାର ପ୍ରଭାବ ସହରଗୁଡ଼ିକରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ସହରୀ ନାଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ଅଚଳ କରିଦେଇପାରେ। ସେହିପରି ନଦୀଗୁଡ଼ିକରେ ହଠାତ୍ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ କୃଷକ ଏବଂ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହେବ। ଆଇଆଇଟି ରୁର୍କିର ଗବେଷକମାନେ ଜଳବାୟୁ ମଡେଲ ଏବଂ ଉନ୍ନତ ପରିସଂଖ୍ୟାନ କୌଶଳ ବ୍ୟବହାର କରି ଏହି ନୂତନ ଜଳବାୟୁ ତଥ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ନେଚର୍ସ ସାଇଣ୍ଟିଫିକ୍ ଡାଟା ପତ୍ରିକାରେ ପ୍ରକାଶ ପାଇଛି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବଦଳିବ ମୌସୁମୀ, ବଢ଼ିବ ବିପଦ, ତାପମାତ୍ରା ଏବଂ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇବ। କମିବ ମୌସୁମୀ ବର୍ଷା, ହେଲେ ଅଳ୍ପ ଦିନରେ ପ୍ରବଳ ବର୍ଷିବ। ପ୍ରଭାବରେ ସହରଗୁଡ଼ିକରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ନଦୀଗୁଡ଼ିକରେ ହଠାତ୍ ଜଳସ୍ତର ବୃଦ୍ଧି ପାଇବ। ରୁର୍କି ଏଭଳି ଏକ ଆଇଆଇଟି ରୁର୍କିର ଗବେଷକମାନେ ଏଭଳି ମତ ଦେଉଛନ୍ତି। ପାଣିପାଗ ପାଇଁ କୃଷି କ୍ଷେତ୍ର ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଭାରତୀୟ ମୌସୁମୀ ନେବ ଅତି ଭୟଙ୍କର ରୂପ। ଚିନ୍ତା ବଢ଼ାଇଲା ଆଇଆଇଟି ରୁର୍କିର ବର୍ତ୍ତମାନ ଅଧ୍ୟୟନ। ଗବେଷକମାନଙ୍କ ମତ କହୁଛି ଯେ ଭାରତର ମୌସୁମୀ ବର୍ଷା ନେବ ଚରମ ରୂପ।